ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମାଙ୍କ ଶେଷ ଦର୍ଶନରେ ହଜାର ହଜାର ଶ୍ରଦ୍ଧାଳୁ। କୁଲାଡ଼ ଓ କାଣ୍ଡସାର ଗ୍ରାମରେ ମାଙ୍କ ଆଜ୍ଞା ଲଡୁ ନିଲାମ। ଅନୁଗୁଳ ଜିଲ୍ଲାର ଗଣପର୍ବ ଲକ୍ଷ୍ମୀ ପୂଜାରେ ଶେଷ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ କୁଲାଡ଼ ଓ କାଣ୍ଡସାରରେ 21 ତାରିଖ ଭସାଣି ଉତ୍ସବ ହେବାକୁ ଥିବାରୁ ମାଙ୍କ ଶେଷ ଦର୍ଶନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ସେହିପରି ମା ଗଜଲକ୍ଷ୍ମୀଙ୍କ ଉଭୟ ସ୍ଥାନରେ ଆଜ୍ଞା ଲଡୁ ନିଲାମ ହୋଇଥିଲା। କୁଲାଡ଼ ଗାଁରେ 30 କିଲୋ ଲଡୁକୁ ଦିଲୀପ କୁମାର ଧୀର 45,100 ଟଙ୍କାରେ ନେଇଥିଲେ। ଏହି ଲଡୁ ନିଲାମ ମୁଖ୍ୟ ଅତିଥି ଭାବରେ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ସ୍ୱାଇଁ ଓ ସମସ୍ତ ପୂଜା କମିଟିର ସଭାପତି ଉପସ୍ଥିତ ଥିଲେ। ସେହିପରି କାଣ୍ଡସାର ଗାଁର ମହୁଲିବୁରି ସାହିରେ ଲଡୁକୁ ଲଟେରୀ ମାଧ୍ୟମରେ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଚିନ୍ମୟୀ ଦାସ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା ଉପସ୍ଥିତ ଥିଲେ।
ଆମ କୁଲାଡ଼ ୱେଲଫେୟାର ଆସୋସିଏସନ ତରଫରୁ ସମସ୍ତ ପୂଜା କମିଟି ପାଇଁ ଡୋନେସନ ଆସି ପହଞ୍ଚିଯାଇଛି। ଜଣେ ଜଣେ କରି ଆସି ସମସ୍ତ ପୂଜା କମିଟିର ପେମେଣ୍ଟ ଦିଆଯିବ। ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ଆଜ୍ଞା ଲଡୁ ବିଜେତା ହେଉଛନ୍ତି ଦିଲୀପ କୁମାର ଟିମ୍, 45,100 ଟଙ୍କା। ସମସ୍ତଙ୍କୁ ଅନୁରୋଧ, କରତାଳି ସହ ଉତ୍ସାହିତ କରନ୍ତୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ। ଏମିତି ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ଥାଉ। ଆଉ କିଛି ବି ଅସୁବିଧା ଯଦି ଆମ ଗାଁରେ ହେଉଛି।
ଚନ୍ଦନଂ ଜାତି ଚମ୍ପକ ମଲ୍ଲିକା।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।